ଆଜିର ଅନୁଚିନ୍ତା। ଏହି 5-6 ଜଣଙ୍କ ପାଦ କେବେ ଛୁଇଁବେ ନାହିଁ। ଯେଉଁ ବ୍ୟକ୍ତି ପୂଜା ବା ଧ୍ୟାନ କରୁଥିବେ, ତାଙ୍କର ଚରଣ ସ୍ପର୍ଶ କରନ୍ତୁ ନାହିଁ। ମନ୍ଦିରର ଦେବାଦେବୀଙ୍କ ସମ୍ମୁଖରେ କାହାର ଚରଣ ସ୍ପର୍ଶ କରନ୍ତୁ ନାହିଁ। ଶୋଇଥିବା ବ୍ୟକ୍ତିର କେବେ ଚରଣ ସ୍ପର୍ଶ କରନ୍ତୁ ନାହିଁ, ଏହା ଅଶୁଭଦାୟକ ଅଟେ। ଶ୍ମଶାନରୁ ଫେରିଥିବା ବ୍ୟକ୍ତିର କେବେ ଚରଣ ସ୍ପର୍ଶ କରନ୍ତୁ ନାହିଁ। କୁକର୍ମ କରିଥିବା ବ୍ୟକ୍ତିର ଚରଣ କେବେ ସ୍ପର୍ଶ କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଉପରେ କୁପ୍ରଭାବ ପକାଇଥାଏ। ନିଜ ପତ୍ନୀର ଚରଣ କେବେ ବି ସ୍ପର୍ଶ କରନ୍ତୁ ନାହିଁ, ନଚେତ୍ ଆପଣ ତଳକୁ ତଳକୁ ଖସିଯିବେ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।